ଆରେ କହିବି ମହୁଆ, ଏଇଟା ମଲା ଯାଏ ମୁଁ ଆକୁ କହିବି।
କହିବ, ମୁଁ ଜାଣିଛି ତମେ ସବୁଠାରୁ ବେଶୀ କହିବ, କାରଣ ଏଇ ଭଗିଆ ତମର ସବୁଠାରୁ ବଡ ଉପକାର ଆସିଥିଲା। ଏଇ ଭଗିଆ ତମକୁ ମେଡିକାଲ ଭଲ କରି ଘରକୁ ଆଣିଥିଲା। ଏଇ ଭଗିଆ ମୋ ହାତରେ 5 ଲକ୍ଷ ଟଙ୍କା ଧରେଇ ଦେଇଥିଲା। ଏଇ ଭଗିଆ ନଥିଲେ ତମେ ମେଡିକାଲ ଘରକୁ ଫେରିଥାନ୍ତ, ସିଧା ବସ୍ ଆଣିକି ଯାଇଥାନ୍ତ।
କଣ କହିଲୁ? କଣ କହିଲୁ ମହୁଆ? ମତେ ମେଡିକାଲକୁ ନେଇଥିଲା ଏଇ ଭଗିଆ?
ହଁ।
ତୋତେ ଟଙ୍କା ଦେଇଥିଲା ଏଇ ଭଗିଆ?
ହଁ।
ଆରେ କୋଉଠୁ ଆଣିଲା, କୋଉଠୁ ଆଣିଲା ଏତେ ଟଙ୍କା?
ମଲ୍ହାର ମାଣିଆ ଠାରୁ। ଭାଗବତ ମଉସା ପୁଅକୁ ମଲ୍ହାର ମାଣିଆ ମାରିଲା, ହେଲେ ଏ ଭଗିଆକୁ ବାପୁ ଚିତାରେ ଏତେ ଜୋରରେ ମାରିଲା ଯେ ସେ ମର୍ଡର କେସକୁ ନିଜ ମୁଣ୍ଡ ଉପରକୁ ନେଇଗଲା। ପିଇସା, ତମେ ତ ସବୁ କଥା ଶୁଣିଲ, ସବୁ କଥା ଜାଣିଲ, ଏଠାରେ କଣ ବିଚାର କରିବା କଥା ତମେ ହିଁ ବିଚାର କର।
ଆଉ କିଛି କରିବାକୁ ନାହିଁ ମହୁଆ ଭାଇ, କେବଳ ମୋ ଭାଇର ଗୋଡ ତଳେ ପଡିଯିବାକୁ ଇଚ୍ଛା ହଉଛି। ଭାଇ, ତମେ ମୋ ବସ୍ତିରେ ସବୁଠୁ ବଡ ବୋଝ ଉଠାଅ ଏକଥା ମୁଁ ଜାଣିଛି, ହେଲେ ଏତେ ବଡ ବୋଝ ଉଠେଇ ପାର ସେ କଥା ମୁଁ ଜାଣିନଥିଲି। ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ। କାଲି କହୁଥିଲି ତମ ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି, ଆଜି କହୁଛି ତମ ଭାଇ ବୋଲି ପରିଚୟ ଦେବାକୁ ମତେ ଗର୍ବ ଲାଗୁଛି। ବାରମ୍ବାର କହିବାକୁ ଇଚ୍ଛା ହଉଛି, ମୁଁ ନଖିନାନୀ ପୁଅ ଭଗିଆର ସାନ ଭାଇ, ମୋ ନଖିନାନୀ ପୁଅ ଭଗିଆର ସାନ ଭାଇ।
କାଲି ଯାଏ ତୋ ମୁହଁ ଚାହିଁବାକୁ ମୋର ଇଚ୍ଛା ନଥିଲା, ହେଲେ ଏବେ ତୋ ମୁହଁଟା ମତେ ନିଜର ନିଜର ଲାଗୁଛି। କାଲି ଯାଏ ମୁଁ ତୋ ବାପା ଥିଲି, ହେଲେ ଆଜିଠୁ ତୁ ମୋ ବାପା ହେଇଗଲୁ। ଆରେ, ମୁଁ ଜାଣିନଥିଲି ରେ, ମୁଁ ଜାଣିନଥିଲି ମୋରି ପାଇଁ ତୁ ମିଛରେ ଅପରାଧୀ ପାଲଟି ଗଲୁ। ଏ ଭଗିଆ, ଏ ପାରିବୁ ଯଦି ଏ ଦୋଷୀ ବାପାଟାକୁ କ୍ଷମା କରିଦେବୁ ବାପା, କ୍ଷମା କରିଦେବୁ।
ଭଗିଆରେ, ତୁ ମୋରି ପାଖରୁ ଜନ୍ମ ହେଇ ଶେଷରେ ମେତେ ନାକ ଘଷେଇ ଦେଲୁ। ମିଛଟାରେ ମୁଁ ତତେ କେତେ ମାରିଛି, କେତେ ଗାଳି ଦେଇଛି, ହେଲେ ଆଜି ତତେ ମୁଣ୍ଡରେ ମୁଣ୍ଡେଇ ବୁଲିବାକୁ ଇଚ୍ଛା ହଉଛି। ଜାଣିଛୁ ଭଗିଆ, ତେତେ ବୁକୁଚା କରି ପିଠିରେ ପକେଇ ମୁଁ ବିଲ ରୋଇବାକୁ ଯାଇଛି, ସେତେବେଳେ କଣ ମୁଁ ଜାଣିଥିଲି କୋଟି କରେ କୋଟିଏ। ତେତେ ମୁଁ ଗୋଟାଏ କଥା କହିବି, ଯୋଉଦିନ ଶୁଣିବୁ ତୋ ପୁଅଟା ମରିଗଲା, ଟିକିଏ ମୁଣ୍ଡ ଧୋଇଦବୁ, ସେତିକିରେ ମୁଁ ମୁକୁତି ପାଇଯିବି ରେ ପୁଅ, ମୁଁ ମୁକୁତି ପାଇଯିବି।
ତୁ ଏତେ ବଡ କଥା କହନା, ମତେ ଯାହା ଲାଗୁଛି ସେମିତି ହବନି ନା ବୋଉ।
କାହିଁକି ରେ ଧନ?
ତୁ ସବୁ ହେଲେ ଥରେ ଭଗିଆ ତ ଆଗରୁ ଚାଲି।
କାହିଁକି ଭାଇଆ, ତୁ କାହିଁକି ଏମିତି କହୁଛୁ? କଣ ହେଇଛି ତୋର?
ଟଙ୍କା 3 ଲକ୍ଷ ପାଇଁ ମୁଁ ମୋର ଗୋଟେ କିଡନୀ ବିକି ଦେଇଛି। ଯାହାକୁ ପାଠ ପଢେଇ ବୋଲି ମୋ କିଡନୀ ବିକି ଦେଲି, ସିଏ ମତେ ଜୀବନର ଚାରି